ନମସ୍କାର ସାଙ୍ଗମାନେ। ଗୋଟିଏ ନଗରରେ ଗୋଟିଏ ବଡ଼ ପରିବାର ରହୁଥିଲା ଆଉ ସେହି ପରିବାରର କାମ ସବୁ ଆଉ ଅନ୍ୟ ଜଣେ ମହିଳା ଆସି କରୁଥିଲା। ସେ ମହିଳା ଯେତେବେଳେ ମଧ୍ୟ ସେହି ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେହି ଖାଦ୍ୟରୁ ଅଲଗା କିଛି ଖାଦ୍ୟ ବାହାର କରି ଗୋଟିଏ ଝରକା ପାଖରେ ରଖିଥାଏ ଅନ୍ୟ କାହାର ଉପକାର ପାଇଁ। ଆଉ ସେ ଏହି କାମ ସବୁଦିନ କରିଥାଏ। ଜଣେ ଭିକାରୀ ସେ ଖାଦ୍ୟକୁ ସେଠାରୁ ସବୁଦିନ ନେଇଥାଏ ଆଉ ସେ ଗଲାବେଳେ ଗୁଣୁ ଗୁଣୁ ହୋଇ କହିଥାଏ, ଯେ କୌଣସି ଖରାପ କର୍ମ କରିଥାଏ, ସେଇଟା ତା ପାଖରେ ହିଁ ରହିଥାଏ, ଆଉ ଯିଏ ଭଲ କର୍ମ କରିଥାଏ, ସେଇଟା ତା ପାଖକୁ ଫେରି ଆସେ। ସେ ମହିଳା ଜଣକ ସବୁଦିନ ସେଠାରେ ଖାଦ୍ୟ ରଖିଥାଏ ଆଉ ସେଇ ଭିକାରୀ ସେଇଠାରୁ ସବୁଦିନ ଖାଦ୍ୟ ନେଇକି ଯାଇଥାଏ। ଏ ବାକ୍ୟଟି ସବୁଦିନ କହିଥାଏ। ଥରେ ମହିଳା ମନରେ ଈର୍ଷା ଆସିଲା ଆଉ ସେ ଭାବିଲା, ଏ ଭିକାରୀ ଜଣକ କେତେ ସ୍ୱାର୍ଥପର। ମୁଁ ତାକୁ ସବୁଦିନ ଖାଦ୍ୟ ଦେଉଛି, କିନ୍ତୁ ସେ କେବେ ହେଲେ ମୋର ପ୍ରଶଂସା କରୁନାହିଁ। ଏମିତି ସବୁକିଛି ଭାବି ଭାବି ତା ମନରେ ଆହୁରି ଈର୍ଷା ଜନ୍ମ ହେଲା। ସେ ସେଦିନ ରୁଟି ତିଆରି କରୁଥିଲା। ଶେଷରେ ତା ପାଇଁ ଗୋଟିଏ ବଡ଼ ରୁଟି ତିଆରି କଲା ଆଉ ସେଇ ରୁଟିରେ ବିଷ ମିଶାଇ ଦେଲା। କିନ୍ତୁ ସେ ଯେତେବେଳେ ସେଇ ରୁଟିକୁ ଝରକା ପାଖକୁ ନେଲା ଥୋଇବା ପାଇଁ, ତା ହାତ ଥରିଲା ଆଉ ତା ମନ ମଧ୍ୟ ବଦଳିଗଲା। ସେ ଭାବିଲା, ମୁଁ ଏହା କ'ଣ କରୁଛି? ଏହା ହେଉଛି ପାପ। ସେଥିପାଇଁ ସେ ସେଇ ରୁଟିଟିକୁ ପୋଡ଼େଇ ଦେଲା ଆଉ ସେ ଆଉ ଗୋଟେ ଭଲ ରୁଟି ତିଆରି କରି ସେଠାରେ ରଖିଦେଲା। ତାପରେ ସେ ଭିକାରୀ ଜଣକ ଆସିଲା ଆଉ ରୁଟିଟିକୁ ସେଠାରୁ ଉଠେଇଲା ଆଉ ସବୁଦିନ ପରି ସମାନ କଥା କହି ଚାଲିଗଲା। ସେ ମହିଳା ଜଣକ ଯେତେବେଳେ ମଧ୍ୟ ସେଠାରେ ଖାଦ୍ୟ ରଖିଥାଏ, ସେ ତା ପୁଅ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, କାରଣ ତା ପୁଅ ବାହାରକୁ କାମ ଖୋଜିବାକୁ ଯାଇଥିଲା। ସେଦିନ ସେଠାରେ ତାର କାମ ସରିଲା ଆଉ ସେ ତା ଘରକୁ ଚାଲିଗଲା। ଯେମିତି ସନ୍ଧ୍ୟା ହୋଇଛି, ତା ଘର କବାଟ ଠକ୍ ଠକ୍ ହେଲା। ସେ ମହିଳା ଜଣକ କବାଟ ଖୋଲିଲା। ସେ ଦେଖିଲା ତା ପୁଅ ଆସିଛି, କିନ୍ତୁ ସେ ବହୁତ ଦୁର୍ବଳ ଆଉ ତାର କପଡ଼ା ସବୁ ଫାଟିଯାଇଛି। ତା ମା ତାକୁ ପଚାରିଲା, ପୁଅ, ତୋର ଏ ଅବସ୍ଥା କେମିତି ହୋଇଛି? ସେ ବାଳକ କହିଲା, ମୁଁ ଏଠିକି କେବେ ହେଲେ ଫେରିନଥାନ୍ତି ଯଦି ଆଜି ଜଣେ ମୋତେ ସାହାଯ୍ୟ କରିନଥାନ୍ତା। ମୁଁ ଆମ ଘରକୁ ଫେରିବା ରାସ୍ତାରେ ଗୋଟିଏ ଜାଗାରେ ଭୋକ ଶୋଷରେ ଥକିକି ବସି ପଡ଼ିଲି। ମୋ ପାଖରେ ଆଉ ଶକ୍ତି ନଥିଲା ଘରକୁ ଫେରିବା ପାଇଁ। କିନ୍ତୁ ସେହି ସମୟରେ ମୁଁ ଜଣେ ଲୋକକୁ ଦେଖିଲି ଆଉ ମୁଁ ତାକୁ କିଛି ଖାଇବାକୁ ମାଗିଲି। ତା ପାଖରେ ଗୋଟିଏ ରୁଟି ଥିଲା। ସେ ସେଇଟା ମୋତେ ଖାଇବାକୁ ଦେଲା ଆଉ ତାଙ୍କୁ ଦେଖିକି ମନେ ହେଉଥିଲା ସେ ଗୋଟିଏ ଭିକାରୀ ହୋଇଥିବେ। ତାପରେ ତା ମା ତାକୁ ସେଇ ଭିକାରୀ ବିଷୟରେ କହିବାକୁ କହିଲା। ସେ ବାଳକ କହିଲା, ମୁଁ ତାକୁ ଜାଣିନାହିଁ, କିନ୍ତୁ ସେ ଯିବା ସମୟରେ ଗୋଟିଏ କଥା ଗୁଣୁ ଗୁଣୁ ହେଇ କହୁଥିଲେ। ତାପରେ ସେ ମହିଳା ପଚାରିଲା, ସେ କ'ଣ କହୁଥିଲା? ସେ କହୁଥିଲା, ଯିଏ ଖରାପ କର୍ମ କରିଥାଏ, ସେଇଟା ତା ପାଖରେ ହିଁ ରହିଥାଏ, ଆଉ ଯିଏ ଭଲ କର୍ମ କରିଥାଏ, ସେଇଟା ତା ପାଖକୁ ଫେରିକି ଆସିଥାଏ। ଏ କଥା ଶୁଣିବା ପରେ ସେ ମହିଳା ବହୁତ ଡରିଗଲା ଆଉ ସେ ଭାବିଲା, ଯଦି ଆଜି ମୁଁ ସେଇ ବିଷମିଶା ରୁଟିଟିକୁ ତାକୁ ଦେଇଥାନ୍ତି, ତାହେଲେ ସେଇଟା ମୋ ପୁଅ ହିଁ ଖାଇଥାନ୍ତା। ବର୍ତ୍ତମାନ ତାକୁ ତାର ଭୁଲ ଜଣାପଡ଼ୁଥିଲା ଆଉ ସେ ଭିକାରୀ କହିଥିବା କଥା ତାର ମହତ୍ତ୍ୱ ସେ ଧୀରେ ଧୀରେ ଜାଣିପାରୁଥିଲା। ସାଙ୍ଗମାନେ, ଆମକୁ ଏ କାହାଣୀରୁ ଗୋଟିଏ ଶିକ୍ଷା ମିଳୁଛି। ଯଦି ଆମେ ଆମ ଜୀବନରେ ଭଲ କର୍ମ କରୁଛେ, ତାହେଲେ ସେଇଟା ଯେଉଁ ବାଟରେ ହେଉ କିମ୍ବା ଯେଉଁ ରୂପରେ ହେଉ ଆମ ପାଖକୁ ଫେରିଥାଏ। ଆଉ ଯଦି ତା ଜାଗାରେ ଆମେ ଖରାପ କର୍ମ କରୁଛେ, ତାହେଲେ ସେଇଟା ଆମ ସାଥିରେ ହିଁ ରହିଥାଏ। ଯଦି ସେହି ମହିଳା ଜଣକ ବିଷମିଶା ରୁଟିଟିକୁ ସେଇ ଭିକାରୀକୁ ଦେଇଥାନ୍ତା, ତାହେଲେ ତାର ହିଁ କ୍ଷତି ହୋଇଥାନ୍ତା। ସେଥିପାଇଁ ସାଙ୍ଗମାନେ, ସକାରାତ୍ମକ ଚିନ୍ତା ରଖ ଆଉ ଆଗକୁ ବଢ଼ି ଚାଲ, ଆଉ ନକାରାତ୍ମକ ଚିନ୍ତା ମନରୁ ଦୂର କର। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।